ଦେଖନ୍ତୁ, ଇଲିଗାଲ ଯେଉଁ ଆମେ ୱେପନଟା ହେଉଛି, ସେ ସବୁଥରେ ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି। ସେଇ ହିସାବରେ ଆମେ ସମ୍ବଲପୁର ଜିଲ୍ଲା ପୁଲିସ ହିସାବରେ ଆମେ କାଫି ଦିନ ପୂର୍ବରୁ ଟିକେ ଇନଫର୍ମେସନ୍ ହିସାବରେ ବହୁତ ଗୁଡ଼ା ଇନଫର୍ମେସନ୍ କଲେକ୍ସନ୍ କରିଥିଲୁ। ସେଇ ଇନଫର୍ମେସନ୍କୁ ଆମେ ଫିଲ୍ଟର କରିକି ଫାଇନାଲି କିଛି କନକ୍ଲୁଜନରେ ପହଞ୍ଚୁଛି। और ସେଇ ହିସାବରେ ଆଜି ଆମେ ଜିଲ୍ଲାରେ ଛଅଟା କେସ୍ ହେଇଛି। ଛଅଟା କେସ୍ରେ ଛଅ ଆକ୍ୟୁଜ୍ ଆରେଷ୍ଟ ହେଇଛି। ତା ଭିତରେ ଆଠଟା ଆର୍ମସ୍ ଆମେ ସିଜ୍ କରିଛୁ और ଟୋଟାଲ 22 ଏମୁନେସନ୍ ସିଜ୍ ହେଇଛି, ଛଅଟା ମୋବାଇଲ ସିଜ୍ ହେଇଛି और ତିନିଟା ଭେହିକଲ୍ ସିଜ୍ ହେଇଛି और 11,20,850 ଟଙ୍କା ସିଜ୍ ହେଇଛି। और ଏ ଲୋକର କେଉଁଠିରୁ ସେମାନେ ୱେପନ୍ କେମିତି ଆସିଲୁ, ସେ ତଦନ୍ତର ପାର୍ଟ ଅଛି। ଜଷ୍ଟ ଏବେ ଆମେ ତାଙ୍କ ପାଖରୁ ଏତେଟା ସିଜର ଆମେ କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିବ और ସେ ଆମେ ଇନଭେଷ୍ଟିଗେସନକୁ ଫାଇନାଲ କନକ୍ଲୁଜନ ସାଇଡ୍ ନେଇକି ଯିବୁ। ପୁଲିସର ଇନଭେଷ୍ଟିଗେସନ ୱିଙ୍ଗ ହେଉଛି, ସେ ଇନଭେଷ୍ଟିଗେସନ ୱିଙ୍ଗ ହିସାବରେ ଆମେ ଟିମ୍ ବନାଇକି ସମ୍ବଲପୁର ଜିଲ୍ଲା ପୁଲିସ ମିଶିକି ସେଟା ଇନଫର୍ମେସନ କଲେକ୍ସନ କରିଥିଲା। ତା ଇନଫର୍ମେସନକୁ ଆମେ ଫିଲ୍ଟର କରିକି ଫାଇନାଲ କନକ୍ଲୁଜନରେ ପହଞ୍ଚିଛି। ପ୍ରାଇମ୍ ଏକ୍ୟୁଜ୍ ସମସ୍ତେ ଯେଉଁ କେସ୍ ହେଇଛି, ତାଙ୍କ ପାଖରେ ସିଙ୍ଗଲ ସିଙ୍ଗଲ ୱେପନ୍ ଥିଲା। ତାପରେ ଆମେ ଓର ଆଗକୁ ଯିବାକୁ ପଡ଼ିଯିବ କି ସେ କେମିତି ସେ ଡିଷ୍ଟ୍ରିବ୍ୟୁସନ ହେଇଛି, ସେ ପରେ ଇନଭେଷ୍ଟିଗେସନ ପରେ ଡିଟେଲ ଜଣାପଡ଼େ। ଏବେ ପ୍ରାଇମରୀ ଆପଣ ଦେଖନ୍ତୁ, ଯେତେଟା ବି ଏକ୍ୟୁଜ୍ ମାନେ ଅଛନ୍ତି, ତାଙ୍କ ଆଗରୁ ପ୍ରିଭିୟସ୍ କ୍ରିମିନାଲ ରେକର୍ଡ ରହୁଛନ୍ତି। ତ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ରହୁଛନ୍ତି କି ସେ ଯେଉଁ କ୍ରାଇମଟା କରିବ, ସେ ନିଜକୁ ସେଫ୍ଟି କରିବେ। ଅଦରୱାଇଜ ଦୁସରା ଯେଉଁ ଲୋକମାନେ ତାଙ୍କୁ ଡରାଇକି ଏକ୍ସଟୋର୍ସନ୍, ସେ ହିସାବରେ ତାକୁ ୱିଦାଉଟ୍ ସେ ୱେପନ୍ ସପୋର୍ଟରେ ତାର ଏତେ ମୋରାଲ ସପୋର୍ଟ ତାଙ୍କୁ ଆସୁନି।